ଅପରେସନ ସିନ୍ଦୁର ଅଧୀନରେ ଭାରତ ଆତଙ୍କବାଦୀଙ୍କ ପାଇଁ ଏକ ଆଶ୍ରୟସ୍ଥଳ ହୋଇଥିବା ପାକିସ୍ତାନ ଉପରେ ଏପରି ଆଘାତ ଦେଇଛି, ଯାହାକୁ ସେ ଶତାବ୍ଦୀ ଧରି ଭୁଲିପାରିବନି। ଏ ସମୟରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଗୁରୁବାର ସ୍ୱୀକାର କରିଛନ୍ତି ଯେ ଚାଇନା ଅପରେସନ ସିନ୍ଦୁର ଏବଂ ଏହାପରେ ବୃଦ୍ଧି ପାଉଥିବା ଉତ୍ତେଜନା ସମ୍ପର୍କରେ ପାକିସ୍ତାନକୁ ଭାରତ ବିଷୟରେ ଗୁପ୍ତଚର ସୂଚନା ପ୍ରଦାନ କରୁଛି। ଖ୍ୱାଜା ଆସିଫ କହିଛନ୍ତି ଯେ ବନ୍ଧୁ ଦେଶମାନେ ସାଟେଲାଇଟ୍ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଗୁପ୍ତଚର ସୂଚନା ବାଣ୍ଟିବା ସାଧାରଣ କଥା। ସେ କହିଛନ୍ତି, ଭାରତ ସହିତ ବିବାଦ ସମୟରେ ଚାଇନା ପାକିସ୍ତାନକୁ ଏପରି ଅନେକ ସୂଚନା ଦେଇଥିଲା। ସେ କହିଛନ୍ତି, ଚାଇନାର ମଧ୍ୟ ଭାରତ ସହିତ ଅନେକ ପ୍ରସଙ୍ଗରେ ବିବାଦ ଅଛି। ଏହି ସମୟରେ ପାକିସ୍ତାନକୁ ସାଟେଲାଇଟ୍ କିମ୍ବା ଅନ୍ୟାନ୍ୟ ଗୁପ୍ତଚର ସୂଚନା ଯୋଗାଇବା ସ୍ୱାଭାବିକ। ତେବେ ଏକ ସାକ୍ଷାତକାରରେ ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତ ସହିତ ସମ୍ପ୍ରତି ସଂଘର୍ଷ ପରେ ପାକିସ୍ତାନ ହାଇ ଆଲର୍ଟରେ ଅଛି। ସେ କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଆମେ କୌଣସି ସ୍ଥାନରେ ସତର୍କତା ହ୍ରାସ କରୁନୁ। ଆମେ ଗୋଟିଏ ମାସରୁ ଅଧିକ ସମୟ ଧରି ସତର୍କତା ସ୍ଥିତି ବଜାୟ ରଖିଛୁ। ଭାରତ ସହିତ ଯୁଦ୍ଧ ଶେଷ ହୋଇଛି, ଯୁଦ୍ଧ ବିରତି ହୋଇଛି ଏବଂ ଆମେ ଆଶା କରୁଛୁ ଯେ ପରିସ୍ଥିତି ଶାନ୍ତ ରହିବ। ପାକିସ୍ତାନ ଏହି ସ୍ୱୀକାରୋକ୍ତି ଯୁଦ୍ଧବିରତିରେ ସହମତି ହେବାର ଗୋଟିଏ ମାସରୁ ଅଧିକ ସମୟ ହେଉଛି। ଏହି ସମୟରେ ଗୁରୁବାର ଚାଇନାରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଶ୍ୱ ସମ୍ମୁଖରେ ପାକିସ୍ତାନକୁ ଖୋଲାଖୋଲି ଭାବରେ ପ୍ରକାଶ କରିଥିଲେ। ଖ୍ୱାଜା ଆସିଫଙ୍କ ସମ୍ମୁଖରେ ସେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ, ପହଲଗାମ ଆତଙ୍କବାଦ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଭାରତର ପକ୍ଷ ରଖିଥିଲେ। ସେ ମିଳିତ ଦସ୍ତାବିଜରେ ସ୍ୱାକ୍ଷର କରିବାକୁ ମନା କରିଥିଲେ। ସେ କହିଛନ୍ତି ଯେ କିଛି ଦେଶ ଆତଙ୍କବାଦକୁ ସମର୍ଥନ କରନ୍ତି ଏବଂ ସୀମାପାର ଆତଙ୍କବାଦକୁ ସେମାନଙ୍କର ନୀତି ଏକ ଅଂଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।